ଗଂଜାମ ଜିଲ୍ଲାରେ କରୋନା ପାଇଁ ସମସ୍ତେ ଚିନ୍ତିତ। ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରି ଚାଲିଛି। କରୋନା ମୁକାବିଲା ପାଇଁ ଗଂଜାମ ପାଇଁ ରାଜ୍ୟ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କୋଭିଡ କେୟାର ହସ୍ପିଟାଲରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ରୋଗୀଙ୍କୁ ମୌଳିକ ସୁବିଧା ମିଳିପାରୁନଥିବାକୁ ନେଇ ଅଭିଯୋଗ ହେଉଛି। ବ୍ରହ୍ମପୁର ଆମ୍ବ ମାର୍କେଟ ସମ୍ମୁଖରେ ଥିବା ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲ କୋଭିଡ଼ କେୟାର ସେଣ୍ଟରରେ ଚିକିତ୍ସିତ ହେଉଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସାରେ ଅବହେଳା ହେଉଥିବା ବେଳେ ସଫେଇ ଓ ନିମ୍ନମାନର ଖାଦ୍ୟକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ନିଅନ୍ତୁ ଆଜ୍ଞା, ରୋଗୀମାନଙ୍କ ଯଦି ଖାଇବା ଯଦି ଠିକ ସେ ପାଇବେନି, ତାହେଲେ ଆଉ ଖାଇବା ଦେବାର ଆବଶ୍ୟକତା କ'ଣ ଅଛି?
ଆମେ ଆଗଠୁ ବି କମ୍ପ୍ଲେନ କରିସାରିଛୁ, କଲେକ୍ଟର ଆଉ କମିଶନରକୁ ବି କହିସାରିଛୁ, ବଟ୍ କିଛି ବି ଆକ୍ସନ ନିଆ ହେଇନି।
କମ୍ପ୍ଲେନ କଲେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ।
ଉଲ୍ଟା ଆମକୁ ଧମକ ଦଉଛନ୍ତି। ଏଇଟା ଠିକ ନୁହଁ। ଆମକୁ ରୋଗୀକୁ ଆଇସୋଲେଟ କରିବାକୁ କୁହାଯାଇଛି, ଆମକୁ ପୁରା ଆଇସୋଲେଟ କରାଯାଉଛି। ଆମର କଥା ଆମକୁ କିଏ ଶୁଣୁନାହାନ୍ତି।
କିନ୍ତୁ ଖାଦ୍ୟ ପୁରା ପୋର କ୍ୱାଲିଟି।
ଏଇଟା ଗୋଟେ ଥର ନୁହଁ।
ଡକ୍ଟର ବି ଠିକ ସେ ଟାଇମିଂରେ ଆସୁନାହାନ୍ତି।
ଆଡିସନାଲ ତହସିଲଦାର ସହିତ କମିଶନର ଆଉ କଲେକ୍ଟରକୁ ବି କୁହାଯାଇଛି, ଏବେ ପର୍ଯ୍ୟନ୍ତ କିଛି ବି ଆକ୍ସନ ନାହିଁ।
କମ୍ପ୍ଲେନ କଲେ କହୁଛନ୍ତି ଧମକ ଦଉଛୁ ବୋଲି।
ଆମକୁ ପଠେଇ ଦଉଛନ୍ତି। ଆମର 10 ଡେଜ୍ ହେଇନି, କେମିତି ଆମକୁ ପଠାଉଛି? ଆମକୁ ଆଜି ତଳକୁ ବି ଡାକୁଛନ୍ତି, ତାପରେ ତଳକୁ ଗଲା ପରେ କହୁଛନ୍ତି ଆପଣ କାଲିକି ଯିବେ, ଆଜି କିଛି ଆମ୍ବୁଲାନ୍ସ ନାହିଁ। ବାରମ୍ବାର ଫୋନ କରିକି ଡାକୁଛନ୍ତି ତଳକୁ, ତାପରେ କହୁଛନ୍ତି ଫେରେଇ ଦଉଛନ୍ତି। ଏଟା ଠିକ କି? ଆଡମିନିଷ୍ଟ୍ରେସନ କଣ କରୁଛି?
ସେକେଣ୍ଡ ଲେବୁଲ ସାର୍ ମ୍ୟାଡ଼ାମ।
ଆଉ ଗୋଟେ କଥା ହେଲା, ଡକ୍ଟର ମାନେ ବି ସୋସିଆଲ ଡିଷ୍ଟାନ୍ସ ନେଉଛନ୍ତି। କିଛି ପଚାରୁଛନ୍ତି, ଆଜି ମିଳିଲା କି, ଏଇଟା ମିଳିଲା କି, ମେଡିସିନ ମିଳିଲା, ପୋଡ଼ାଇଲେ କହୁଛନ୍ତି କିଛି ଲେଖି ନେଉଛନ୍ତି କି ଦବାଉ ନାହିଁ।
ଔଷଧ ସରିଗଲାଣି, ଔଷଧ
ଆଜି ଆମର ଗୋଟେ ଭାଇଙ୍କର ରୁମମେଟ୍ର, ତାଙ୍କର ଆଜି ଜିଙ୍କ ଟାବଲେଟ୍ ସରିଯାଇଥିଲା, ତାଙ୍କୁ ମାଗିଲେ, କହିଲେ ଆଉ ଦିଆହବନି।
ଏ ଭାଇକୁ
10ଟା ଟାବଲେଟ୍, 10ଟା ଟାବଲେଟ୍ ଏକା ଆଉ ଦେଲେନି। ଏକ ଦୁଇରେ
ଏ ଭାଇକୁ ଜ୍ୱର 3 ଦିନ ହେଲା ଲାଗି ରହିଛି, କିଛି ଆକ୍ସନ ନାହିଁ।
3 ଦିନ ହେଲା ଜ୍ୱର ହେଲାଣି, ଜ୍ୱର ଛାଡ଼ିବାକୁ ନାହିଁ, ସେ ଔଷଧ ବାରମ୍ବାର ଦଉଛନ୍ତି।
ମ୍ୟାଲେରିଆ ଟାଇଫଏଡ ଟେଷ୍ଟ କରିବା ବେଲେ ବି କରୁନାହାନ୍ତି। ଗୋଟେ ଟେଷ୍ଟ ଗୋଟେ ଟେଷ୍ଟ କିଟ୍ରେ ହଉଛି, କିନ୍ତୁ ତାଙ୍କେ ଏଠି କରୁନାହାନ୍ତି।
ମ୍ୟାଲେରିଆ ଟାଇଫଏଡ ହଉନି, କିଛି ନାହିଁ।
କଣ ପାଇଁ ନାହିଁ ଏ ସେବା?
ଆଉ ଗୋଟେ କଥା, ଖାସ ପାଇଁ ବୋଲି କହି ଆମ୍ବ୍ରୋକ୍ସଲ ସିରପ୍ ମାଗିଲେ ହେଲେ କହୁଛି ଆମର ଏଠି ଗଭର୍ଣ୍ଣମେଣ୍ଟ ସପ୍ଲାଏ ନାହିଁ। ସପ୍ଲାଏ ନାହିଁ ଯଦି ଆଣୁଛନ୍ତି କ'ଣ ପାଇଁ? ନହେଲେ କହୁନାହାନ୍ତି, ପଦରୁ ଆମେ କିଣିକି ଆଣିଥାନ୍ତୁ। ସେଇଟା ବି ନାହିଁ। ଏକ ଦୁଇରେ ସଫାଇ କର୍ମଚାରୀ ବି 6 ଜଣ ଆସୁଛନ୍ତି ଦିନକୁ ଦିନ, 2 ସିଫ୍ଟରେ 6 6 12 ଜଣ ଆସୁଛନ୍ତି। ସକାଳ 6 ଜଣ ଆଉଛନ୍ତି, ସନ୍ଧ୍ୟାବେଳୁ 6 ଜଣ ଆଉଛନ୍ତି। ବାଥରୁମ୍ ବି ଅବସ୍ଥା ଖରାପ, 2ଟା ବାଥରୁମ୍ ଖରାପ ହେଇ ପଡ଼ିଛି। ଆଉ ଏମିତି କ୍ଲିନ୍ ଆଉ ଯାହା ହବ ହବ, ତମେ ଯାହା ବୁଝିକି କରିବା କଥା କରିବ।
ଏ ଖାନା ଆମେ କିଏ ଖାଇବୁନୁ।
ସବୁ ଫୋପାଡ଼ିବୁ।
ଆମେ ଏ ଖାନା କିଏ ଖାଇବୁନୁ। ଯେତେ ଯାଏ କିଛି ଆକ୍ସନ ନିଆଯାଇନି, ଆମେ ଏ ଖାନା ଖାଇବୁନୁ।
ରୁଟି ବି ଅଛି।
ଦେଖନ୍ତୁ, ରୁଟି ଦେଖନ୍ତୁ, ଭାତ ବି ଦିଆଯାଉଛି, ମଲା ଭାତ ଦିଆଯାଉଛି, କଣ ପାଇଁ?
ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ବ୍ରହ୍ମପୁରରୁ ରାଧାମୋହନ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।